ଜଟଣୀ ବ୍ଲକରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମୀକ୍ଷା ବୈଠକ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ କାର୍ଯ୍ୟକାରୀ ହୋଇଛି ସେ ନେଇ ତଦାରଖ କରିବା ସହିତ ପାନୀୟ ଜଳ ଯୋଗାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ ସରକାରୀ କାମରେ ପାତର ଅନ୍ତର ନୀତି ଗ୍ରହଣ ନକରି ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ନେଇ ଜଟଣୀ ବିଡିଓଙ୍କୁ ପରାମର୍ଶ ଦେଇଛନ୍ତି। ସମୀକ୍ଷା ବୈଠକରେ ଜଟଣୀ ବିଡିଓ ବାସୁଦେବ ମହାଲଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଡ୍ରିଙ୍କିଂ ୱାଟର ସପ୍ଲାଇର ବିଭିନ୍ନ ଚାଲିଛି, 9ଟା ଚାଲିଛି। ତା ଭିତରୁ ତାଙ୍କୁ ମୁଁ ଅନୁରୋଧ କରିଛି ଯେ 28 ତାରିଖ ଆଉ 30 ତାରିଖ ଡିସେମ୍ବର ଯେତେ ତା ଭିତରୁ 5ଟା ପ୍ରୋଜେକ୍ଟ ଦେଖିବାର ଇଚ୍ଛା ଅଛି। କାମଟା ତ୍ୱରାନ୍ୱିତ ହଉ, ସବୁ ଜାଗାରେ ଯେତେ ଶୀଘ୍ର ଲୋକ ପାଣି ପାଆନ୍ତୁ। ବହୁତ ଧୀରେ ଧୀରେ ଆସ୍ତେ ଆସ୍ତେ କାମ ଚାଲିଛି, ଏଇଟା ନ ହଉ। ଆଉ 28 ତାରିଖ ଆଉ 30 ତାରିଖ ମୁଁ ନିଜେ ମୋର ସହକର୍ମୀମାନଙ୍କ ସାଙ୍ଗରେ, ଆମର ଯେ ଅନ୍ୟ ଗାଁ ଲୋକମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଫିଲ୍ଡ ତଦାରଖ କରିବି।